ସରକାର ନିରାଶ୍ରୟମାନଙ୍କୁ ଆବାସ ଘର ଦେଲେ, ହେଲେ ଘର ତିଆରି କରିଦେବା ନାଁରେ ଟଙ୍କା ନେଇ ଠକି ଚାଲିଗଲେ ଠିକାଦାର। ଆଉ ପୂର୍ବ ଭଳି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ବୟସର ଅପରାହ୍ନରେ ସରକାରୀ ଯୋଜନାକୁ ବାଟ ଚାହିଁ ବସିଛନ୍ତି ବୃଦ୍ଧ ବୃଦ୍ଧା ହିତାଧିକାରୀ। ଏ ଦୁଇ ଜଣ ଦମ୍ପତି ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ବିରିବିରା ପଞ୍ଚାୟତର ସିଲବାନୁସ୍ ହେମ୍ବ୍ରମ ଓ ଫିଲିସିଆ ହେମ୍ବ୍ରମ। ବୟସ ଦୁଇ ଜଣଙ୍କର 80 ପାର ହେବ। କାନକୁ ଶୁଣାଯାଉ ନାହିଁ, ଆଶାବାଡ଼ି ନ ଧରିଲେ ଚାଲିପାରୁନାହାନ୍ତି। ପୁଅ ଝିଅ କେହି ନାହାନ୍ତି। ଘର କହିଲେ 50 ବର୍ଷ ପୁରୁଣା ଝାଟି ମାଟିର କୁଡ଼ିଆଟିଏ। କେତେବେଳେ ଖସି ପଡ଼ିବ ତାହାର ଠିକଣା ବି ନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ହିତାଧିକାରୀ।
ସରକାର ନିରାଶ୍ରୟମାନଙ୍କ ପାଇଁ ଘର ଦେବା ବ୍ୟବସ୍ଥା କଲେ। ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ ଏବଂ ଗାଁ ଗାଁରେ ଆଉ କେହି ମାଟି ଘରେ ରହିବେ ନାହିଁ କି ସେମାନେ ମାଟିର ଏ କୁଡ଼ିଆରେ ରହିବେ ନାହିଁ, ସମସ୍ତେ ଛାତ ତଳେ ରହିବେ। ଏ ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବିରବିରା ପଞ୍ଚାୟତର ବିରବିରା ଯେଉଁ ଗାଁ ରହିଛି, ସେ ଏ ଅଞ୍ଚଳର କଥା। 2023 ମସିହାରେ ଏମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ଆସିଥିଲା ଆଉ ତାକୁ ମିଳିଥିଲା ମଧ୍ୟ। ସିଲବାନୁସ୍ ହେମ୍ବ୍ରମ ଏବଂ ଫିଲିସିଆ ହେମ୍ବ୍ରମ, ଆପଣ ଦେଖୁଛନ୍ତି ଦୁଇ ଯେଉଁ ବୃଦ୍ଧ ଦମ୍ପତି ରହିଛନ୍ତି, ସେମାନେ ବର୍ତ୍ତମାନ ବସି ରହିଛନ୍ତି। ଏମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିଲା। କାହିଁକି ତାଙ୍କର ଘର ନଥିଲା, ମାଟି ଅତଡ଼ାର ଯେଉଁ ଘର ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭାଙ୍ଗି ରୁଜି ଢଳି ପଡ଼ିବା ଅବସ୍ଥାରେ ରହିଛି। କାଠ ଦେଇକି ତାକୁ ବର୍ତ୍ତମାନ ବଞ୍ଚା ଯାଇଛି। କେତେବେଳେ କାଠ ଯେଉଁ ରହିଛି, ଏଇ ଯେଉଁ ବଡ଼ ବଡ଼ କାଠ ଆପଣ ଦେଖୁଛନ୍ତି, ୟା ମାଧ୍ୟମରେ ଘରଟି ବଞ୍ଚିକି ରହିଛି। କେତେବେଳେ ଢଳି ପଡ଼ିବ ତାର ଆଉ ଅବସ୍ଥା ନାହିଁ। ଏଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ପ୍ରଦାନ କରାଯାଇଥିଲା। ଆଲୋଚନା କରିବା ତାଙ୍କ ସହିତ। ତୁମ ନାଁଟା କାଣା ବାବା?
ସିଲଭାନୁସ୍। ସିଲଭାନୁସ୍ ହେମ୍ବ୍ରମ।
ସିଲଭାନୁସ୍ ହେମ୍ବ୍ରମ। କାଁ ହେଲା, ତୁମକେ ତ ସରକାର ଘର ଦେଇଥିଲେ, କାଣା ହେଲା?
ଏଟା ପରେ ଠିକା ଦିଆଗଲା ଆମକେ, ଦେଖୁ ବାଡ଼ି ଧରି ତ ଚାଲିଲୁ କଣା କାଣିଉ। ତ ସେଇ ହିସାବରେ ଏଇଟା ଆମକେ ଠିକା ଦେବ ବୋଇଲେ ଠିକା ଦେଲୁ।
ବୋଲେ କାଣା ହେଲା, ସରକାର କାଣା ମାନେ ଆଉ କାଣା କଲା, ଠିକାଦାର କେନ୍ତା କଲା?
ଠିକାଦାର କାଣା ଇରା ପଇସା ବହରାତେ ବହରାତେ ମାନେ ଆମର ହାତକୁ ସବୁ ନେଇଗଲେ ପଇସା। ପାସବୁକ୍ ନୁ ନେଇଗଲେ। ବୁଢ଼ୀନୁ। ହେଲେ ଆଉ କାଣା କରମୁ?
ପଇସା ଘର ନି ବନାଲେ?
ଆଉ କେ ନେ ତ ଠିଆଡ଼ କରିଦେଇଛନ୍ ଯେ।
ବୋଲେ କେନ୍ତା ଅସୁବିଧା ହଉଛେ ମାଇଟ୍ ଘରେ?
କାଏ କହେବ, ହଁ, ପ୍ଲା ଛୁଆଁ ଯାଇଛେ, ପ୍ଲାଷ୍ଟିକ୍ ଛୁଆଁ ଗଲା।
ବହୁତ ଅସୁବିଧା ହଉଛେ।
ଓ ନି କହ, ବର୍ଷା ବାଲ ମାସେ ଛତା ଧରିକିରି ବସିଥିସୁ ବୁଢ଼ା ବୁଢ଼ୀ।
ତମର ନାଁ କାଣା ଗୋ?
ଫିଲିସିଆ ହେମ୍ବ୍ରମ।
କାଣା କହିବ ସରକାର କେ?
ସରକାର କେ? ହଁ। ଆଜ୍ଞା, ମୁଇଁ ବୁଢ଼ା ବୁଢ଼ୀ ହେଇଗଲି। ମୋର କେହି ନି ନ। ଯେନ୍ ଯେ ଜୁଏଁ କେ ହେଲେ ଆନିକିରି ରଖବି। ଘରେ ମୋର୍ ଜାଙ୍ଗଲ ଗଲା, କାନ୍ ନି ଶୁନେ, ଆଁଖ୍ ନି ଦିଶେ, ତ ମୋର୍ ସୁବିଧା ଟିକେ କରିଦିଅ।
ଯେ ବଞ୍ଚିଥିଲା ଭିତରେ ଟିକେ ରହିବ ଇନେ।
ହଁ, ମମତା ଟଙ୍କା ବହରେ କହିଛେ, ତାର୍ ଭାଇ ବହରେ କହିଛେ, ତାର୍ ବାଦେ ଲବନି ସବୁ ଟଙ୍କା ନେଇଛେ।
ସରକାର କେ କାଣା କହିବ? ସରକାର କେ କାଣା କହିବ?
ଆମେ ବଚିଛୁଁ ବେଲେ ଘର ଟିକେ ବନେଇ ଦିଅ।
ଆଶା କରୁଛୁ ଏ ଖବର ଦେଖିଲା ପରେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଏ ଯେଉଁ ବୃଦ୍ଧ ଦମ୍ପତିଙ୍କ ପାଇଁ ଏଇ ଯେଉଁ ବିନା ଛାତର ଘର ଦେଖୁଛନ୍ତି, ଏଠି ଛାତ ଖଣ୍ଡିଏ ଯଦି ପକାଇଦେବେ, ଏ ବୁଢ଼ା ବୁଢ଼ୀଙ୍କର ଶେଷ ଇଚ୍ଛା ପୂରଣ ହୋଇପାରିବ। ସୁନ୍ଦରଗଡ଼ ବିରବିରା ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।